ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ଜଗନ୍ନାଥପୁର ପଞ୍ଚାୟତରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ଆର୍ଥିକ ଅନଗ୍ରସର ତଥା ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଲୋକଙ୍କ ନିମନ୍ତେ 2 ଟଙ୍କିଆ ଚାଉଳ ଯୋଗାଣ ବ୍ୟବସ୍ଥା କରିଛନ୍ତି। ତେବେ ଏହି ଚାଉଳ ପାଇଁ ବହୁ ଦୂରରୁ ମହିଳା ଆସିଥାନ୍ତି, କିନ୍ତୁ କିଛି ପଞ୍ଚାୟତ ଯୋଗାଣ ବ୍ୟକ୍ତି ଏହି ଚାଉଳ ପ୍ରଦାନରେ ଘୋଟାଲା କରି ଓଜନରେ କମ୍ ଦେଉଥାନ୍ତି। ଏହି କଥା ଧରାପଡ଼ିଲା ପରେ ଗ୍ରାମବାସୀ ପଞ୍ଚାୟତ ଅଫିସରେ ପାଟିତୁଣ୍ଡ କରିଥିଲେ। 36 କିଲୋରେ 3 କେଜି କମ୍ ରହୁଥିବାର ଲୋକମାନେ ଅଭିଯୋଗ କରି ଚାଉଳ ପ୍ରଦାନ ବନ୍ଦ ରଖିଛନ୍ତି।
କିସ ହେଲା ବୋଇଲେ, ଆଜ୍ଞା ମୋର କିଏ ନାହିଁ, ମୋର ଚାଉଳ 3 କିଲୋ କାଟି ଦେଇଛନ୍ତି ଯେ ତ ମୋର କାଣ୍ଡ ଅଛି, ସବୁ ଅଛି, ମୁଁ ତଉଲିରୁ 3 କେଜି ଭାଙ୍ଗିଲା।
କେଜିରେ 3 କିଲୋ ଭାଙ୍ଗିଲା?
40 କିଲୋରେ। ନହେଲେ ଚାଉଳ ଆଣ ବୋଇଲେ ମୁଁ ଆଣିବି, ଆଉ କ'ଣ ମୋ ଘରେ ରଖିଛି ନା ମୁଁ କୁଆଡ଼େ ନେଇଯାଇଛି?
କଣ କହିଲେ ସେମାନେ?
ବେଲୁ ତୁ ତାଙ୍କେ ଗଲା ମୋତେ ଗୁଡ଼ି ଆଇଲୁ, ମୁଁ ଘରକୁ ପଳେଇଲି। ଆଉ ଥରେ ଫୋନ୍ କଲୁରୁ ଆଜ୍ଞା ହେ ଆଇଲୁ।
ସେମାନେ କ'ଣ କହିଲେ ତମକୁ?
ହଁ, କହୁଛି ତୁ କ'ଣ ଆଇଛୁ ଚାଉଳ ପାଇଁ ଆଉ ଥରେ ଇନ୍ତି ବୋଲି କହିଲେ ମୋତେ। ମୋତେ କହି ଗୋଡ଼େଇ ଆଇଲୁ ସବୁ।
ବାଡ଼େଇବାକୁ ଆଇଲେ?
ହଁ, ଏଠି ପଥରଟେ ରହିଲେ।
ତମକୁ?
ହଁ।
ଅସୁବିଧା ତ ଦୀର୍ଘକାଳରୁ ଏହା ଅସୁବିଧା ଲାଗିଛି। ଯେତେବେଳେ ଦୀର୍ଘ 5 ବର୍ଷ ତଳରୁ ଯେଉଁ ସରପଞ୍ଚ ଥିଲେ, ସେବୁଠୁ ଏମିତି ଚାଉଳ ଏ ପ୍ରକାର ଏମିତି ଠକେଇ ଚାଲିଛି। ସେ ପୁରୁଣା କାଣ୍ଡାରେ ଆଙ୍କେ ତଉଲିକି 150 ଗ୍ରାମ, 200 ଗ୍ରାମ ପ୍ରତ୍ୟେକ ଲୋକକୁ ଠକିକି ଚାଲିଛନ୍ତି। ଏହାପରେ ସରକାର ଯେମିତି କାର୍ଯ୍ୟାନୁଷ୍ଠାନ ନେବେ, କେମିତି ଯେଉଁ ଗରିବମାନଙ୍କୁ ଯେଉଁ ଆମର ସରକାର ଯେଉଁ ଚାଉଳ ପାଇଁ ଯେଉଁ ଲଢ଼େଇ ଚାଲିଛି, ସେ ଲଢ଼େଇ ଭିତରେ ଆଙ୍କେ ଫାଇଦା ଯେଉଁ ପାଉଛନ୍ତି ଏ ଯୋଗାଣ ସହାୟିକା, ସେଥିଯୋଗୁଁ ହେଲେ ଗ୍ରାମର ଲୋକମାନେ କେମିତି ସୁବିଧା ପାଇବେ, ସେ ଯଦି ଆମର ବିଡ଼ିଓ ଆଉ ନବୀନ ବାବୁ ଏହା ଯେଉଁ ବୁଝିବେ, ଏ ଗାଁର କିଛି ପ୍ରତ୍ୟେକ ଗାଁରେ ଯେଉଁ ଏମିତି ଯେଉଁ ହେଉଛି ଯେଉଁ ଘୋଟାଲା, ଏ ଘୋଟାଲାରୁ ଏ ଗରିବମାନେ ଉପକୃତ, ଗରିବମାନଙ୍କୁ ଯେଉଁ ଚାଉଳ ଦିଆହେଉଛି, ଏ ଚାଉଳକୁ ଯେଉଁ ଏମାନେ ଶୋଷଣ କରି ଏମାନେ ଖାଉଛନ୍ତି, ସେଥିପାଇଁ ଆମକୁ ଦୁଃଖ ଲାଗୁଛି। ସେ ବାବୁ ଯଦି ବୁଝିବେ ସମସ୍ତେ ଉପକୃତ। କଲେକ୍ଟର ସାର୍ଙ୍କୁ ଅନୁରୋଧ କରୁଛୁ, ଏମାନେ ତୁରନ୍ତ ପଦକ୍ଷେପ ନିଅନ୍ତୁ, ଗରିବ ଲୋକମାନଙ୍କୁ କେମିତି ଥଇଥାନ କରନ୍ତୁ। ଏ ଯେଉଁ ଚାଉଳ ଶୋଷଣ କରି ଖାଉଛନ୍ତି, ଆଙ୍କୁ କେମିତି ଆଙ୍କୁ ନ୍ୟାୟ ମିଳୁ।
ତେବେ ବ୍ଲକର ଯୋଗାଣ ବିଭାଗ ଅଧିକାରୀ ଯେ ସମସ୍ତ ବିଷୟକୁ ଯାଞ୍ଚ କରି 3 ଗୋଟି ଓଜନ ମେସିନ୍କୁ ଦେଖି ଦୁଇଟିର ଅସୁବିଧା ରହିଛି। ବ୍ରହ୍ମପୁର ଟେକ୍ନିକାଲ ଲୋକ ଆସିଲା ପରେ ଯଦି ଜଣାପଡ଼ିବ ତାହା ଭୁଲ ଅଛି, ତେବେ ପୂର୍ବରୁ ନେଇଥିବା ଲୋକଙ୍କୁ ସେମାନଙ୍କ କମ୍ ଚାଉଳ ଦିଆଯିବ ବୋଲି ନୀଳିମା ମହାନ୍ତି କହିଛନ୍ତି।
ଏଇଟା ମୁଁ ସରକାରଙ୍କୁ କହିବି ଯେ ଏମିତି ଅଫିସରଙ୍କୁ ଏମିତି ଦାୟିତ୍ୱ ନ ଦିଆଯାଉ, ଯେଉଁଥିକି ଏମିତି ଗରିବ ଲୋକଙ୍କର ପେଟର ନ ମାରନ୍ତୁ। କାରଣ ସରକାର ଦେଉଛନ୍ତି ଯେଉଁ ଅନୁଦାନ, ଗରିବ ଲୋକମାନେ ପାଇବେ ବୋଲି ଯେଉଁ ସରକାର ଯୋଜନା କରୁଛନ୍ତି, ସେ ଯୋଜନାରୁ ସେମାନଙ୍କୁ କାହିଁ ବଞ୍ଚିତ କରି ଏମାନେ କାହିଁକି ସେ ହଡ଼ପ କରିକିରି ଖାଉଛନ୍ତି? ଆଗାମୀ ଦିନରେ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଯେଉଁମାନେ ଏଭଳି କାମ କରୁଛନ୍ତି ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଗଞ୍ଜାମ ପୁରୁଷୋତ୍ତମପୁର ଶୁଭଙ୍କରୀ ଦାସଙ୍କ ରିପୋର୍ଟ, ଅରିଆ ନ୍ୟୁଜ୍।